ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏନ୍ଏସି ପାଇଁ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ରୂପେ ସିମାଞ୍ଚଳ ଖଟେଇଙ୍କୁ ମନୋନୀତ କରାଯାଇଛି। ରାଜ୍ୟରେ ହେଉଥିବା ପୌରପାଳିକା ନିର୍ବାଚନ ପାଇଁ ଆଜି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏନ୍ଏସି ପାଇଁ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ରୂପେ ଜିଲ୍ଲା ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶକ୍ରମେ ନଗର ସଭାପତି ଦୁର୍ଗା ମାଧବ ପଣ୍ଡାଙ୍କ ବୁଗୁଡ଼ାସ୍ଥିତ ନିଜ କାର୍ଯ୍ୟାଳୟରେ ପୂର୍ବତନ କାଉନସିଲର ସିମାଞ୍ଚଳ ଖଟାଇଙ୍କୁ ମନୋନୀତ କରାଯାଇଛି। ଶ୍ରୀଯୁକ୍ତ ଖଟାଇ ସେ ଜଣେ ଛାତ୍ର ଜୀବନରୁ ହିଁ ରାଜନୀତିରେ ଅଂଶଗ୍ରହଣ କରି ବୁଗୁଡ଼ା ଏନ୍ଏସିର ଜାତୀୟ କଂଗ୍ରେସ ଦଳର କାଉନସିଲର ଭାବେ ବିଜୟ ଲାଭ କରିଥିଲେ ମଧ୍ୟ 5 ବର୍ଷ କାର୍ଯ୍ୟକାଳ ନ ପୂରୁଣୁ କିଛି ତିକ୍ତତା ହୋଇ କଂଗ୍ରେସ ଦଳ ଛାଡ଼ି ବିଜେଡିକୁ ଚାଲିଯାଇଥିଲେ। କିନ୍ତୁ ପୁନର୍ବାର ଶ୍ରୀଯୁକ୍ତ ଖଟାଇ ସ୍ୱଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବର୍ତ୍ତମାନ ଦଳ ତାଙ୍କୁ ହିଁ ପ୍ରାର୍ଥୀ ରୂପେ ଚୟନ କରି ନିର୍ବାଚନ ରଣାଙ୍ଗନରେ ବିଜୟୀ ହେବା ଆଶା ରଖିଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ପ୍ରକାଶ କରିଥିଲେ।
ଦୁର୍ଗାମାଧବ ପଣ୍ଡା, ନଗର କଂଗ୍ରେସ କମିଟି ସଭାପତି, ବୁଗୁଡ଼ା। ପୂର୍ବତନ କାଉନସିଲର ଯିଏ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ଆମ ଦଳରୁ କାଉନସିଲର ହେଇଥିଲେ, ସେ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସିଏ ପୁଣି ବିଜେଡ଼ିକୁ ଘରବାହୁଡ଼ା କଂଗ୍ରେସ ଦଳ ଯୋଗ ଦେଇଛନ୍ତି। ତାଙ୍କୁ ଆମେ ନଗରପାଳ ପ୍ରାର୍ଥୀ ରୂପେ ଚୟନ କରିଛୁ। ଶୁଣନ୍ତୁ, ବିଜୟ ତ ଆମର ସୁନିଶ୍ଚିତ, କାରଣ ପୂର୍ବରୁ ଆମେ ହିଁ ବୁଗୁଡ଼ା ଏନ୍ଏସିକୁ କବ୍ଜା କରିଥିଲୁ ଏବଂ ଆମ ନଗରପାଳ ବୁଗୁଡ଼ାରୁ, ଆମେ ବୁଗୁଡ଼ାରେ 5 ବର୍ଷ ବୁଗୁଡ଼ାରେ ସୁଚାରୁ ରୂପେ ବୁଗୁଡ଼ା ଏନ୍ଏସିକୁ ସୁପରିଚାଳନା କରିପାରିଛୁ। ନିଶ୍ଚିତ ଆସିବ, ଏଥିରେ ଦ୍ୱିମତ ନୁହେଁ।
ସିମାଞ୍ଚଳ ଖଟାଇ, ପୂର୍ବତନ କାଉନସିଲର, ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ 6 ନମ୍ବର ୱାର୍ଡ଼। ପ୍ରତିକ୍ରିୟା, ଆମେ ଆମର ତୃଣମୂଳ ଲୋକଙ୍କୁ ଯାଇକରି ମୁଁ ଭେଟିବି ଯେ ବୁଗୁଡ଼ା ଏନ୍ଏସିର ଆଗାମୀ ଦିନର ଲମ୍ବା ଭବିଷ୍ୟତ ଅଛି, ସେ ଭବିଷ୍ୟତକୁ ଆମେ କିପରି ସୁଚାରୁ ରୂପେ ଚଳେଇ ଲୋକଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆଗକୁ ନେବୁ। କଂଗ୍ରେସ ଦଳର, ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ଅଛି। ବିଜେଡ଼ିରେ ବର୍ତ୍ତମାନ ଯେଉଁ ପ୍ରକାର ଧର୍ମ ନିରପେକ୍ଷ ବୋଲି ମୁଁ ଭାବିଥିଲି, ସେଇଟା ଧର୍ମ ନିରପେକ୍ଷ ନାହିଁ। ସେଠି ଏକଛତ୍ରବାଦ ଶାସନ ଚାଲିଛି। ତେଣୁ ମୋତେ ପସନ୍ଦ ଲାଗିଲାନି, ତେଣୁ ମୁଁ ବାଧ୍ୟ ହୋଇକରି ମୁଁ ଦଳ ତ୍ୟାଗ କଲି। ହଁ, କଂଗ୍ରେସ ଦଳ।